ତ ବର୍ତ୍ତମାନ ଆମେ ସୀତା ଦେବୀଙ୍କର କଥା ବର୍ଣ୍ଣନା କରିବା। ବର୍ଣ୍ଣନା ଦିଆଯାଉଛି ସେମାନଙ୍କର ଆବିର୍ଭାବର ବହୁତ ପୂର୍ବରୁ, ହଁ, ଯେତେବେଳେ ସେମାନେ କ୍ଷୀର ସମୁଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ବିଷ୍ଣୁଙ୍କର ପଦସେବ କରୁଛନ୍ତି କିଏ? ଲକ୍ଷ୍ମୀ ଦେବୀ। ପଦସେବା କରୁଥିବା ସମୟରେ ତାଙ୍କର ମନଟା ମଳିନ ହେଇଛି, ଟିକେ ଦୁଃଖ ରହିଛି। ତ ବିଷ୍ଣୁ ପଚାରୁଛନ୍ତି, ତୁମ ମନ ଦୁଃଖ କ'ଣ ପାଇଁ? ସେ କହିଲେ, ଦେଖନ୍ତୁ, ଏଠି 33 କୋଟି ଦେବତା ସମସ୍ତେ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କ ପାଖରେ ଟିକେ ଏକାନ୍ତରେ କଥା ହେଇପାରୁନି, ଏକାନ୍ତରେ ବସିପାରୁନି, ମୁଁ ଏକାନ୍ତରେ କଥା ହେବା ପାଇଁ ଚାହୁଁଛି। ତ ବିଷ୍ଣୁ କହିଲେ, ଦେଖ, ଏଇଠି ସମ୍ଭବ। ତ ଆମେ ତ୍ରେତା ଯୁଗରେ ମୁଁ ରାମଚନ୍ଦ୍ର ରୂପରେ ଆବିର୍ଭୂତ ହେବି, ତୁମେ ସୀତା ରୂପରେ ଆବିର୍ଭୂତ ହବ ଏବଂ ଆମେ ରାଜ୍ୟଭାର ଗ୍ରହଣ ନ କରି ଆମେ ଯେତେବେଳେ ଜଙ୍ଗଲରେ ବିତରଣ କରିବା, ସେତେବେଳେ ଏକାନ୍ତ ବାସ ଆମର ହେଇପାରିବ, ଏକାନ୍ତରେ ତୁମେ ମୋ ସାଙ୍ଗରେ କଥୋପକଥନ କରିପାରିବ। ଏଇଟା ଥିଲା ତାଙ୍କର ଅଭିଳାଷ। ରାମଚନ୍ଦ୍ର ଆବିର୍ଭୂତ ହେଲେ ଅଯୋଧ୍ୟାରେ ଦଶରଥଙ୍କର ପୁତ୍ର ରୂପରେ ଆବିର୍ଭୂତ ହେଲେ। ନବମୀ ତିଥି ସେ ରାମନବମୀ, ତେଣୁ ଆଜି ମଧ୍ୟ କୁହାଯାଏ ସୀତା ନବମୀ, ନବମୀ ତିଥି। ସୀତା ଦେବୀ ସେ ଥିଲେ କିଏ ନା ଥରେ ତପସ୍ୟା କରୁଥିଲେ ସେ କେଉଁଠି? ହିମାଳୟ ପର୍ବତରେ। ଏବଂ ରାବଣ କ'ଣ କରୁଥିଲା? ତାର ପୁଷ୍ପକ ବିମାନରେ ସେ ଉଡ୍ଡୀୟମାନ ହେଇକି ଯାଉଥିବା ସମୟରେ ଦେଖିଲା ଜଣେ ସୁନ୍ଦରୀ କନ୍ୟା, ହଁ, ସୁନ୍ଦରୀ ଝିଅ ଏକ ବସି ତପସ୍ୟା କରୁଛି। ଏବଂ ସେ କନ୍ୟା ଦେଖିଲା ମାତ୍ରେ ତାର ଉପଭୋଗ କାମନା ଚାଲି ଆସେ ନାଇଁ। ତେଣୁ ସିଏ ତାର ବିମାନକୁ ଓହ୍ଲେଇଲା ସେଠି ଏବଂ ତାଙ୍କ ପାଖକୁ ଯେତେବେଳେ ଆସି ପହଞ୍ଚିଲା, ବିମାନରେ ବସିକି ତାଙ୍କୁ ପଚାରୁଛି, ତୁମେ କିଏ? ହଁ, ସେତେବେଳେ ସିଏ କହୁଛନ୍ତି, ମୁଁ ହେଉଛି ମହର୍ଷି କୁଶଧ୍ୱଜଙ୍କର, ଯିଏକି ବୃହସ୍ପତିଙ୍କର ଶିଷ୍ୟ, ତାଙ୍କର କନ୍ୟା ମୁଁ। ହଁ, ତେଣୁ ତାଙ୍କର ପକ୍ଷେ ତାଙ୍କର ମଧ୍ୟ ବେଦ ଜ୍ଞାନ ଥିଲା ତାଙ୍କର, ଯେହେତୁ ବୃହସ୍ପତି ବେଦଜ୍ଞ, ତେଣୁ ତାଙ୍କର ଶିଷ୍ୟ ହେଉଛନ୍ତି କୁଶଧ୍ୱଜ, ତେଣୁ ତାଙ୍କର କନ୍ୟା ହେଉଛନ୍ତି ଏଇ। ତେଣୁ ତାଙ୍କର ନାମ ଦିଆହେଲା କ'ଣ? ବେଦମତୀ। ବେଦ ଜ୍ଞାନ ରହିଛି ତାଙ୍କର। ତେଣୁ ବେଦମତୀ ଯେତେବେଳେ ସେ ବୟପ୍ରାପ୍ତ ହେଲେ, ତାଙ୍କର ସୌନ୍ଦର୍ଯ୍ୟ ଦେଖି ସମସ୍ତେ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛୁକ ହେଲେ। କିନ୍ତୁ ଏଇ କୁଶଧ୍ୱଜ ସେ ମନା କଲେ, କହିଲେ ନାଇଁ, ମୁଁ ୟାଙ୍କୁ ବିଷ୍ଣୁଙ୍କୁ ଦେବା ପାଇଁ ଚାହୁଁଛି। ତ ସେତେବେଳେ ସମସ୍ତେ ତାଙ୍କ ସଙ୍ଗରେ ଯୁଦ୍ଧ କଲେ। ବିଶେଷ କରି ଏକ ଅସୁର ନାମ ଥିଲା, ତାଙ୍କ ନାମ ହେଉଛି ଅସୁର ଦୈତ୍ୟରାଜ ଶମ୍ଭୁ। ଯେତେବେଳେ ଶୁଣିଲେ ଯେ ସିଏ କେବଳ ବିଷ୍ଣୁଙ୍କୁ ତାଙ୍କ କନ୍ୟାକୁ ଦେବେ, ସେତେବେଳେ ସିଏ କ'ଣ କଲେ ନା ବିରକ୍ତି ପ୍ରକାଶ କଲେ ଏବଂ ସେଇ କୁଶଧ୍ୱଜ ଶୟନ କରୁଥିବା ସମୟରେ ରାତ୍ରିରେ ସେ ଗୋଟେ ଖଣ୍ଡା ଧରି ତାଙ୍କୁ ହତ୍ୟା କରିଦେଲେ, ଯେହେତୁ ତାଙ୍କ କନ୍ୟାକୁ ତାଙ୍କୁ ପ୍ରଦାନ କଲେ ନାହିଁ ବୋଲି। ତେଣୁ ଯେତେବେଳେ ତାଙ୍କୁ ହତ୍ୟା କରିଦେଲେ, ସେ ମୃତଗତ ହେଲେ ଏବଂ ତାଙ୍କର ଯେତେବେଳେ ସଂସ୍କାର କ୍ରିୟା କରାଗଲା, ସେତେବେଳେ ତାଙ୍କର ପତ୍ନୀ ମଧ୍ୟ ସେଥିରେ ଅଗ୍ନିରେ ପ୍ରବେଶ କଲେ। ତେଣୁ ବର୍ତ୍ତମାନ ଇଏ ଏକା ହେଇଗଲେ। ଏବଂ ଯେହେତୁ ପିତାଙ୍କର ଇଚ୍ଛା ଥିଲା ଯେ ମୋତେ କେବଳ ବିଷ୍ଣୁ ବିବାହ କରିବେ, ତେଣୁ ସେ ବିଷ୍ଣୁଙ୍କୁ ପ୍ରାପ୍ତ ହେବା ପାଇଁ ଆସି ତପସ୍ୟା କରୁଛନ୍ତି ହିମାଳୟରେ ତପସ୍ୟା କରିଥା। ତେଣୁ ସେତେବେଳେ ଯେତେବେଳେ କିଏ ଶୁଣିଲା, ରାବଣ ଶୁଣିଲା ଯେ ଇଏ ମଧ୍ୟ ସେଇ ବିଷ୍ଣୁଙ୍କୁ ବିବାହ କରିବା ପାଇଁ ତପସ୍ୟା କରୁଛନ୍ତି, ତେଣୁ ସେ ଖୁବ୍ କ୍ରୋଧ ପ୍ରକାଶ କଲା, ବିଷ୍ଣୁ କିଏ, ମୁଁ ତୁମକୁ ବିବାହ କରିବି। ତେଣୁ ସେ କ'ଣ କରିଥିଲା, କଥା ହେଉଥିଲା ସେଇ ରଥରେ ଉପବେଶନ କରି, କିନ୍ତୁ ସେ ଆଉ ତାର କାମ ବେଦନା ବା ୟାଙ୍କର ସୌନ୍ଦର୍ଯ୍ୟରେ ଆଉ ନିଜକୁ ସମ୍ଭାଳି ନପାରି ସେ ରଥରୁ ଓହ୍ଲେଇ ଆସିଲା ଏବଂ ଆସି ତାଙ୍କୁ ଆକ୍ରମଣ କରିବା ପାଇଁ ଯେତେବେଳେ ଯାଉଛି, ସେତେବେଳେ ସେ କହିଥିଲେ ଦେବମତୀ, ଦେଖ ରାବଣ, ତୋର ଅଭିଳାଷ ମୁଁ ଜାଣିପାରିଛି, କିନ୍ତୁ ତୁ ଯଦି ମୋତେ ସ୍ପର୍ଶ କରିବୁ ବା ଯଦି କିଛି ଅନ୍ୟାୟ କର୍ମ କରିବୁ, ତାହେଲେ ତୁ ଧ୍ୱଂସ ହବୁ। ତେଣୁ ସିଏ ଆହୁରି କ୍ରୋଧ ପ୍ରକାଶ କଲା, ଆୟ ଗୋଟେ ନାରୀ ମୋତେ ଏଭଳି କଥା କହୁଛି। ତେଣୁ ଆସିକି କ'ଣ କଲା, ତାଙ୍କର ଚୁଟିଟାକୁ ଧରିନେଲା। ଏବଂ ସେଇ ଦେବମତୀ କ'ଣ କଲେ ନା, ଯେହେତୁ ସେଇ ବେଦମତୀ, ସେ ସାଙ୍ଗେ ସାଙ୍ଗେ ଗୋଟେ ହାତକୁ କ'ଣ କଲେ, ସାଙ୍ଗେ ସାଙ୍ଗେ ଖଣ୍ଡା କରିଦେଲେ ଏବଂ ସାଙ୍ଗେ ସାଙ୍ଗେ କାଟିଦେଲେ, ବାଳଟାକୁ କାଟିଦେଲେ। ତେଣୁ ତାଙ୍କ ପାଖରୁ ମୁକ୍ତ ହେଇ ଏବଂ ସେ କହିଲେ, ଦେଖ, ତୁମେ ମୋତେ ସ୍ପର୍ଶ କରିଦେଇଛ ବର୍ତ୍ତମାନ, ତେଣୁ ଏ ଦେହ ଅପବିତ୍ର, ଇଏ ଆଉ ବିଷ୍ଣୁ ଯୋଗ୍ୟ ନୁହଁ। କିନ୍ତୁ ମୁଁ ତୁମକୁ ଅଭିଶାପ ଦଉନି, କାରଣ ଅଭିଶାପ ଦେଲା ମାନେ ମୋ ତପସ୍ୟାର ଫଳ ନଷ୍ଟ ହେଇଯିବ, କିନ୍ତୁ ମୁଁ ତୁମର ମୃତ୍ୟୁର କାରଣ ହେବି। ଏବଂ ସଙ୍ଗେ ସଙ୍ଗେ ଅଗ୍ନି ସୃଷ୍ଟି ହେଲେ ଏବଂ ଦାହତ ହେଇଗଲେ। ଏବଂ ସେଇଠି ଦେଖାଗଲା ଗୋଟେ ଅଗ୍ନିରୁ ଏକ ପଦ୍ମ ଫୁଲ ନିର୍ଗତ ହେଲା। ସେଇ ପଦ୍ମ ଫୁଲଟାକୁ ଇଏ ଧରିନେଲା। କିଏ? ରାବଣ। ଧରିନେଇ ସଙ୍ଗେ ସଙ୍ଗେ ତାର ସେଇ ପୁଷ୍ପକ ବିମାନରେ ଉପବେଶନ କରି ଲଙ୍କା ଚାଲିଗଲା ସେଇ ପଦ୍ମ ଫୁଲଟାକୁ ନେଇ। ବର୍ଣ୍ଣନା କରେ, ସେଇ ପଦ୍ମରେ ଗୋଟେ କନ୍ୟା ଥିଲା। ତେଣୁ ଯେତେବେଳେ ସେ ନେଇଗଲା, ସେଠାରେ ମନ୍ତ୍ରୀ ପାର୍ଶ୍ୱଦ ସବୁ ଦେଖି ସେମାନେ ରାବଣକୁ ମନା କଲେ, କହିଲେ ନାଇଁ, ତୁମେ ୟାଙ୍କୁ ରଖ ନା, ଇଏ ଯଦି ରଖିବ ତାହେଲେ ତୁମେ ଧ୍ୱଂସର କାରଣ ହେବ। ସେତେବେଳେ ସିଏ କ'ଣ କଲା, ନେଇଗଲା ତାଙ୍କୁ ସମୁଦ୍ରକୁ ଫୋପାଡ଼ି ଦେଲା ଏବଂ ସେଇ ଭାସି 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 କୂଳରେ ଲାଗିଲେ। ଏବଂ ଆଜିର ତିଥିରେ ଜନକ ରାଜା ତାଙ୍କର ଯଜ୍ଞ ଭୂମିକୁ ସମତୁଲ କରିବା ପାଇଁ ସ୍ୱର୍ଣ୍ଣ ଲଙ୍ଗଳ ଧରି ସେ ସମାନ କରୁଥିବା ସମୟରେ ଏକ ପେଟିକା ବାହାରିଲା। ଇଏ ସଙ୍ଗେ ସଙ୍ଗେ ଗୋଟେ ପେଟିକା ସଦୃଶ ଭିତରେ ପ୍ରବେଶ କରି ସେଇଠାରେ ଅବସ୍ଥାନ କଲେ। ଏବଂ ଯେତେବେଳେ ସେ ତାଙ୍କୁ ହଳରେ ଉଠି ବାଜିଲା ତାଙ୍କର ହଳରେ, ସେତେବେଳେ ଦେଖିଲେ ଗୋଟେ ପେଟିକା ଅଛି। ପେଟିକାରେ ଖୋଲିଲେ ଦେଖିବାକୁ ତାଙ୍କ ଭିତରେ ଏକ ସୁନ୍ଦର କନ୍ୟା, ଛୋଟ କନ୍ୟା, ଏବଂ ତାକୁ ସେ ଲାଳନ ପାଳନ କଲେ। ତେଣୁ ତାଙ୍କ ନାମ ହେଲା କ'ଣ? ଜନକଙ୍କ କନ୍ୟା ଜାନକୀ। ନାଇଁ, ଜାନକୀ ହେଲେ ଏବଂ ତାଙ୍କୁ ସେ ଲାଳନ ପାଳନ କଲେ। ଏବଂ ଲାଳନ ପାଳନ କରୁଥିବା ସମୟରେ ତାଙ୍କର ସୌନ୍ଦର୍ଯ୍ୟ ଏବଂ ତାଙ୍କର ଏକ ଦିନ ଗୋଟେ ଘଟଣା ଘଟିଲା। କ'ଣ ଘଟଣା ଘଟିଲା ନା, ଜନକଙ୍କ ପାଖରେ ଧନୁ ଥିଲା। ସେ ଧନୁ ହେଉଛି କାହାଙ୍କର ନା, ଅନେକ କାଳ ପୂର୍ବେ ଭଗବାନ ଶିବ ଦକ୍ଷମାନଙ୍କର ଯଜ୍ଞକୁ ବ୍ୟାଘାତ ଦେବା ଉଦ୍ଦେଶ୍ୟରେ ଏଇ ଧନୁକୁ ବ୍ୟବହାର କରୁଥିଲେ। ସେ ଦକ୍ଷ କନ୍ୟା ଦେଖିଲେ, ଦକ୍ଷ ରାଜା ଯେତେବେଳେ ତାଙ୍କ ଯଜ୍ଞ କରି ଶିବଜୀଙ୍କୁ ଅପମାନିତ କରିଥିଲେ, ସେତେବେଳେ ସେଇ ଶିବଜୀ ଏକ ଧନୁ ବ୍ୟବହାର କରିଥିଲେ ଏବଂ ସେଇ ଯଜ୍ଞ ଦେବତାମାନେ ଯଜ୍ଞର ଭାଗ ଦଉନଥିଲେ, କାରଣ ଇଏ ରାଜା ଦକ୍ଷ ମନା କଲା ଦେବା ପାଇଁ। ତେଣୁ ଯେତେବେଳେ ଶିବଜୀ ସେଇ ଧନୁ ଦ୍ୱାରା ସମସ୍ତଙ୍କୁ ପରାହତ କରିବା ପାଇଁ ଯାଉଛନ୍ତି, ସେତେବେଳେ ଦେବତାମାନେ ରାଜି ହେଲେ, ନାଇଁ ନାଇଁ, ଆମେ ଆପଣଙ୍କୁ ଆପଣ ଯଜ୍ଞର ଭାଗ ଆମେ ପ୍ରଦାନ କରିବୁ। ସେତେବେଳେ ଇଏ କ'ଣ କଲେ, ସେଇଟା ସେ ଧନୁଟା ଦେବତାମାନଙ୍କୁ ଦେଇଦେଲେ। ଏବଂ କାଳକ୍ରମେ ସେ ଦେବତାମାନେ କେବଳ ନିମିପୁତ୍ର, ଜ୍ୟେଷ୍ଠ ପୁତ୍ର, ତା ପୂର୍ବରୁ ପରଶୁରାମକୁ ଏଇଟା ବର୍ଣ୍ଣନା ଦିଆଯାଇଥିଲା ବୋଲି ବର୍ଣ୍ଣନା କରାଯାଉଛି। କାରଣ ଶିବଧନୁ ଯାହା ତାଙ୍କୁ ତ୍ରିପୁରାସୁରକୁ ବଧ ହେବା ପରେ ସେ କ'ଣ କରିଥିଲେ, ସେଇ ଦେବବ୍ରତକୁ ଦେଇଥିଲେ, ଦେବବ୍ରତ ପୁଣି ପରଶୁରାମକୁ ଦେଇଥିଲେ ଏବଂ ପରଶୁରାମ ତାକୁ ରଖିଥିଲେ। ଏବଂ ସେ ପରେ ଏଇ ଦେବବ୍ରତ ବା ତାଙ୍କର ସେଇ ଏକ ଜନକ ମହାରାଜଙ୍କ ପାଖରେ ଅଗଣାରେ ଏଟା ଅବସ୍ଥାନ କରିଥିଲା। ଜନକ ମହାରାଜ ତାଙ୍କୁ ରଖୁଥିଲେ, କିନ୍ତୁ ସେ ଧନୁ ଏତେ ଶକ୍ତି, ଏତେ ତାର ଓଜନ ଥିଲା, 500ରୁ ଉର୍ଦ୍ଧ୍ୱ ବଳଶାଳୀ ଲୋକମାନେ ମଧ୍ୟ ତାକୁ ଉଠେଇ ପାରୁନଥିଲେ। ଏବଂ ସେଇଟା ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ କେହି ସଫା କରିପାରୁନଥିଲେ, କାରଣ ତାକୁ କେହି ଉଠେଇ ପାରୁନଥିଲେ। ତେଣୁ ଦିନେ ସୀତା ଦେବୀ ଏବଂ ତାଙ୍କ ସଖୀମାନଙ୍କ ସହିତ ଯେ ଖେଳୁଥିବା ସମୟରେ ଛୋଟ ପିଲା, ସୀତା ଦେବୀଙ୍କର ତ 9 ବର୍ଷ ସମୟରେ ବାହାଘର ହେଇଯାଇଛି, ନାଇଁ, 9 ବର୍ଷ, 9 ବର୍ଷ ଯେତେବେଳେ ହେଇଥିଲେ ସେତେବେଳେ ବାହାଘର ହେଇଛି।
ତେଣୁ ତା ପୂର୍ବରୁ ସେ କେତେ ଛୋଟ ଶିଶୁ ଥିଲେ, ଖେଳୁଥିଲେ ପିଲାଙ୍କ ସାଙ୍ଗରେ ଏବଂ ଆସି ଦେଖିଲେ ସେଠି ଗୋଟେ ଅପରିଷ୍କାର ହେଇଛି, କାରଣ ସଫା ହଉନି। ତେଣୁ ସେମାନେ ଯେଉଁମାନେ ଝାଡ଼ୁ ମାରୁଛନ୍ତି, ସେମାନେ କହିଲେ, ଏ ଜାଗା ସଫା କାହିଁ କରୁନ? ନା, ଆମେ ସେ ଧନୁକୁ ଉଠେଇ ପାରୁନୁ। ଧନୁଟାକୁ ଉଠେଇଲେ ସିନା ସଫା କରିବା, ଆମେ ସେନା ଧନୁଟା ଉଠେଇ ପାରୁନୁ। କହିଲେ, କ'ଣ ଧନୁଟାକୁ ଉଠେଇ ପାରୁନ? ସେ ଗଲେ, ତାଙ୍କର ଦି ହାତ ଟେକିଦେଲେ ଧନୁଟାକୁ, ଦେଖିଲେ, ସଫା କର। ତ ସାଙ୍ଗେ ସାଙ୍ଗେ ସଫା କରିଦେଲେ ସେମାନେ ଏବଂ ସେ ଧନୁଟାକୁ ଥୋଇଦେଲେ। ଏବଂ ସଙ୍ଗେ ସଙ୍ଗେ ସେ କଥା ଚାଲିଗଲା ଜନକ ରାଜାଙ୍କୁ। ସମସ୍ତେ କହିଦେଲେ ଯେ ଆପଣଙ୍କ ଝିଅ ସେଟାକୁ ଟେକିଦେଲେ ଏବଂ ଆମେ ସେ ସେଟାକୁ ଝାଡ଼ୁ ମାରୁଛୁ। ଜନକ ରାଜା ଦୌଡ଼ିଗଲେ, ଦେଖିଲେ ସେ ସ୍ଥାନ ପରିଷ୍କାର ହେଇଯାଇଛି ଏବଂ ସେ କହିଲେ, କିପରି କଥା, ୟାର ଏତେ ଶକ୍ତି, ଯେଉଁଟାକି 500ରୁ ଉର୍ଦ୍ଧ୍ୱ ଯେଉଁମାନେ ଟେକି ପାରିବେ ନା, ଭାଇ ସୀତା ତାକୁ ଟେକି ଦେଇଛି। ତେଣୁ ସେ କହିଲେ, ତାହେଲେ ସୀତାଙ୍କର ଶକ୍ତି ମଧ୍ୟ ସେଇଭଳି। ତେଣୁ ତାଙ୍କୁ ସେଇଭଳି ଶକ୍ତିଶାଳୀ ଏକ ରାଜପୁତ୍ରୀ ଦରକାର। ତେଣୁ ତାଙ୍କର କ'ଣ ହେଲେ ନା, ତାଙ୍କର ବିବାହ କାର୍ଯ୍ୟ ପାଇଁ ସ୍ୱୟଂବରର ଯୋଜନା କରୁଥିବା ପୂର୍ବରୁ ସେ କ'ଣ କଲେ ନା, ଯେତେବେଳେ ତାଙ୍କର ସୌନ୍ଦର୍ଯ୍ୟ ଦେଖିଲେ, ରାଜପୁତ୍ରମାନେ ସମସ୍ତେ କହିଲେ, ଆମେ ତୁମକୁ ବିବାହ କରିବା। ତାଙ୍କୁ ସେ କହିଲେ, ଦେଖ, ଏଇଟା କଦାପି ହେଇପାରିବନି। ତୁମର ମୋର ନିୟମ ହେଉଛି, ଏ ଧନୁରେ ଯିଏ ଗୁଣ ଚଢ଼ିବ ସେ ବିବାହ କରିବ। ତ ରାଜପୁତ୍ରମାନେ ଚଢ଼ିବା ପାଇଁ ଚେଷ୍ଟା କଲେ, କିନ୍ତୁ କେହି ପାରିଲେ ନା। ଦେଇ କହିଲେ, ନା, ଏଇଟା କଦାପି ସମ୍ଭବ ନାହିଁ, ଆମେ ବିବାହ କରିବୁ। ତେଣୁ ଜନକ ରାଜାଙ୍କ ସହିତ ଯୁଦ୍ଧ କଲେ ସେମାନେ ଏବଂ ଜନକ ରାଜାଙ୍କର ଯେତେ ସୈନ୍ୟ ସାମନ୍ତ ଥିଲେ ଏବଂ ବହୁ ପରିମାଣରେ ଯେତେବେଳେ ରାଜପୁତ୍ରମାନେ ସବୁ ଆସିଲେ, ସେମାନେ ପରାହତ ହେବା ପାଇଁ ଯାଉଛନ୍ତି। ଏହି ସମୟରେ ଦେବରାଜ ଇନ୍ଦ୍ର ଆସି ପହଞ୍ଚିଲେ ଏବଂ ସେ ମନା କଲେ, ନାଇଁ, ଯୁଦ୍ଧ ବନ୍ଦ କର, ତୁମେମାନେ ପାରିବ ନା, ଯୁଦ୍ଧ ବନ୍ଦ କର। ତେଣୁ ସେମାନେ ବନ୍ଦ ହେଲା ଏବଂ ପରାଶ ଆମର ବିଶ୍ୱାମିତ୍ର ଋଷି ରାମଚନ୍ଦ୍ରଙ୍କୁ ଯେତେବେଳେ ଆଣିଲେ ଏବଂ ତାଙ୍କର ଯଜ୍ଞ ପୂର୍ଣ୍ଣ ହେଲା ଏବଂ ସେହି ସମୟରେ ମିଥିଳା ରାଜ୍ୟକୁ ଆସିବା ପାଇଁ ତାଙ୍କୁ ସେ ପ୍ରବର୍ତ୍ତାଇଲେ ଯେ ମିଥିଳାରେ ଚାଲ, ସେଠାରେ ଜନକ ରାଜା ଆମକୁ ନିମନ୍ତ୍ରଣ କରିଛନ୍ତି, ତାଙ୍କର ଏକ ସ୍ୱୟଂବର ସଭା ହେଉଛି। ସେଗୁଡ଼ିକ କିନ୍ତୁ ବର୍ଣ୍ଣନା ଅଛି ସରିଯାଇଛି ବୋଲି, ଯାହା ବି ହଉ। ତେଣୁ ସେମାନେ ଆସିଲେ ଏବଂ ଧନୁ ଦେଖିବା ପାଇଁ ରାମଚନ୍ଦ୍ରଙ୍କର ଇଚ୍ଛା ହେଲା। ତେଣୁ ସେମାନେ ଗଲେ କ'ଣ ନା ଧନୁ ଦେଖିବା ପାଇଁ। ସେତେବେଳେ ଏଇ ରାଜା ଜନକ ସବୁକିଛି ବର୍ଣ୍ଣନା କରୁଛନ୍ତି ଏଇଭଳି କଥା। ତେଣୁ ରାମଚନ୍ଦ୍ର ସେଠି କହିଲେ, ମୁଁ ଏ ଧନୁଟାକୁ ଉଠେଇବି। ସେ କହିଲେ, ଦେଖ, ଏଠି ତ କେହି ପାରିନାହାନ୍ତି। ତେଣୁ ସେତେବେଳେ ତାଙ୍କୁ କହିଲେ, ଠିକ୍ ଅଛି, ତାହେଲେ ରାଜ୍ୟସଭାକୁ ସ୍ଥଳୀକୁ ନେଇଯିବା। ତେଣୁ ସେଠି କ'ଣ ନା 500ରୁ ଉର୍ଦ୍ଧ୍ୱ ମଲ୍ଲ ବୀର ସବୁ କ'ଣ କଲେ, ଧନୁକୁ ଟିକି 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 ଟିକିକି ଆଣିଲେ ଏବଂ ଥୋଇଲେ। ଏବଂ ରାମଚନ୍ଦ୍ର କ'ଣ କଲେ, ବାମ ହାତରେ ଧନୁଟାକୁ ଉଠେଇଦେଲେ ଏବଂ ଉଠେଇଦେଲେ ଯେତେବେଳେ ଗୁଣ ଚଢ଼ଉଛନ୍ତି, ତାଙ୍କର ସୂତା ଚଢ଼ଉଛନ୍ତି, ସେଇ ସମୟରେ ଧନୁଟା ଭାଙ୍ଗିଗଲା ନାଇଁ। ତେଣୁ ରାଜା ଜାଣିପାରିଲେ ଯେ ଇଏ ହେଉଛନ୍ତି ଶକ୍ତିଶାଳୀ ଏବଂ ତାଙ୍କୁ ପଚାରିଲେ, ଇଏ କିଏ? ରାଜା ବିଶ୍ୱାମିତ୍ର ଋଷି ସମସ୍ତଙ୍କର ତାଙ୍କର ଗୁଣ ବର୍ଣ୍ଣନା କଲେ, ଇଏ ହେଉଛନ୍ତି ଦଶରଥଙ୍କର ପୁତ୍ର। ତେଣୁ ଯାହା ବି ହେଉ, ତାଙ୍କ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ବିବାହ କାର୍ଯ୍ୟ ନେଇକି ଯାଉଥିବା ସମୟରେ ରାସ୍ତାରେ ବିଷ୍ଣୁ ଆମର ପରଶୁରାମ ଆସି ପହଞ୍ଚିଗଲେ ଏବଂ କହିଲେ ରାଜକୁମାରଙ୍କୁ, ରାମଚନ୍ଦ୍ର, ତୁମେ ମୋ ଧନୁ କାହିଁକି ଭାଙ୍ଗିଲ? ରାମଚନ୍ଦ୍ର କହିଲେ, ଏଇଟା ପୁରୁଣା ହେଇଯାଇଥିଲା, ଏଇଟା ମୁଁ କ'ଣ ଭାଙ୍ଗିବି? ମୁଁ ଗୁଣ ଚଳୁଥିଲି, ଭାଙ୍ଗିଗଲା। ତୁମେ କହିଲେ ଏମିତି ବ୍ୟଙ୍ଗ ଥଟ୍ଟା ତସ୍ମତ କର ନା, ସେ ଧନୁ କ'ଣ ଜାଣିଛ? ଏଇଭଳି ଯଦି ସେ କହିଲେ, ଠିକ୍ ଅଛି, ସେ ଧନୁ ଭାଙ୍ଗି ଦେଇଛି, ତାହେଲେ ମୋ ଧନୁରେ ଗୁଣ ଚଢ଼ାଅ। ତ ସିଏ ଏକ ଧନୁ ଦେଲେ, ସେଥିରେ ସାଙ୍ଗେ ସାଙ୍ଗେ ଗୁଣ ଚଢ଼ିଲେ। ଯେମିତି ଗୁଣ ଚଢ଼ିଦେଲେ, ପରଶୁରାମ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ତୁମେ ତୀର ଲଗେଇ ପାରିବ? ସାଙ୍ଗେ ସାଙ୍ଗେ ତୀର ଯେତେବେଳେ ଟାଣିଲେ, କାନ ପର୍ଯ୍ୟନ୍ତ ଟାଣିଗଲେ ଏକଦମ ପୁରା। କହିଲେ, ଛାଡ଼ିବି କୋଉଠି କୁହ? ସେତେବେଳେ ଜାଣିଲେ ଯେ ଇଏ ସବୁ କିଛି ନଷ୍ଟ କରିଦେବେ। ତେଣୁ ସେ କହିଲେ, ଠିକ୍ ଅଛି, ମତ କେବଳ ଗୋଟିଏ ଶକ୍ତି ମୋର ରହୁ, ଯେପରି ମୁଁ ଇଏ ପର୍ବତକୁ ଯାଇପାରିବି। କ'ଣ ସେଇଟା ମନ୍ଦୋଦର? ହଁ, ମହେନ୍ଦ୍ର ପର୍ବତ ଉପରକୁ ମୁଁ ଯାଇପାରିବି, ମୁଁ ସେଠି ତପସ୍ୟା କରୁଛି, ସେଇ ଶକ୍ତି ଟିକକ ମୋର ଥାଉ, ଆଉ ମୋର ଯେତେ ଦମ୍ଭ ଅହଙ୍କାର ଯେତେ ଅଛି ସବୁ ତୁମେ ନଷ୍ଟ କରିଦିଅ। ତେଣୁ ସେ ତୀରଟା ଛାଡ଼ି ତାଙ୍କର ସବୁ ନଷ୍ଟ କରିଦେଇଥିଲେ। ତେଣୁ ସୀତା ଦେବୀ ଗଲେ, ବିବାହ ତାଙ୍କର ହେଇଗଲା ସମସ୍ତଙ୍କର, ରାଜପ୍ରାସାଦକୁ ଗଲେ ଏବଂ ରାମଚନ୍ଦ୍ରଙ୍କର କ'ଣ ହେଲା ନା ଯୁବରାଜ ବ୍ୟବସାୟ କରୁଥିବା ସମୟରେ ସବୁକିଛି ବିଘ୍ନ ସୃଷ୍ଟି ହେଲା ଏବଂ ସୀତା ଦେବୀ, ରାମଚନ୍ଦ୍ର କହୁଛନ୍ତି ସୀତା ଦେବୀଙ୍କୁ ଯେ ତୁମେ ଅବସ୍ଥାନ କର, ମୁଁ ଯିବି।
କିନ୍ତୁ ସିଏ କହିଲେ, ମୁଁ ସ୍ୱାମୀ ବ୍ୟତୀତ, ଗୋଟେ ନାରୀ ସ୍ୱାମୀ ବ୍ୟତୀତ କଦାପି ଏକଲା ଅବସ୍ଥାନ କରିପାରେ ନା। ତେଣୁ ତାର ନା ତାର ସ୍ୱାମୀ ହେଉଛି ତାଙ୍କ ଭଗବାନ, ତାର ସବୁକିଛି। ତେଣୁ ସେ କହିଲେ, ଦେଖ, ମୁଁ ଜଙ୍ଗଲକୁ ଯିବି, 14 ବର୍ଷ ବନବାସ କରିବି ନା, ତୁମେ ଅଯୋଧ୍ୟାରେ ରୁହ, ତୁମେ ପିତାମାତାଙ୍କର ସେବା କର। ତେଣୁ ସିଏ କହିଲେ, ଅଯୋଧ୍ୟା ଯେଉଁଠି ରାମ ସେଇଠି, ରାମ ଯେଉଁଠି ସୀତା ସେଇଠି। ତେଣୁ ଆପଣ ଯେଉଁଠି ଅଯୋଧ୍ୟା ସେଇଠି, ତେଣୁ ସେଇଠି ସୀତା ରହିବେ, ରାମ ରହିବେ। ତେଣୁ ଯେତେବେଳେ ବହୁତ ଯୁକ୍ତିତର୍କ ହେଲା, ରାମଚନ୍ଦ୍ର ହାରିଗଲେ ଏବଂ ସୀତା ଦେବୀଙ୍କୁ ନେଇଗଲେ ସାଙ୍ଗରେ। ଏବଂ ସୀତା ଦେବୀଙ୍କୁ ନେବା ସମୟରେ ବର୍ଣ୍ଣନା ଦିଆଯାଉଛି, ବହୁତ କିଛି କଥା ଅଛି। ପଞ୍ଚବଟୀ ବନରେ ସେଠି ଏକ ମୃଗକୁ ଦେଖି ସୀତା ଦେବୀ କହିଲେ ଯେ ଏ ମୃଗଟିକୁ ଆଣ। ସ୍ୱର୍ଣ୍ଣ ରୌପ୍ୟ ବଡ଼ି ଏବଂ ସ୍ୱର୍ଣ୍ଣର ସବୁ ଦାଗ ଦାଗ, ସବୁ ସୁନା ଭଳିଆ ଦାଗ ରହିଛି। ସେ କହିଲେ, ଏଇ ମୃଗଟିକୁ ଆଣ। ଏଠି ବର୍ଣ୍ଣନା ଦିଆଯାଉଛି। ସେଥିପାଇଁ ଏକ ପୁରୁଷ ତାର ସବୁବେଳେ ତା ସ୍ତ୍ରୀର ମନର ବାଞ୍ଛା ପୂରଣ କରେ ଏବଂ ରାମଚନ୍ଦ୍ର ତାଙ୍କ ସ୍ତ୍ରୀଙ୍କର ସୀତାଦେବୀଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ସେଇ ମୃଗ ପଛରେ ଦୌଡ଼ିଲେ ଏବଂ ସିଏ ପୁଣି କେତେ ଚିତ୍କାର କଲା, ମୃତ୍ୟୁବରଣ କଲା। ଲକ୍ଷ୍ମଣଙ୍କୁ ସୀତାଦେବୀ କ୍ରୋଧ ପ୍ରକାଶ କଲେ, ଲକ୍ଷ୍ମଣ ଚାଲିଗଲେ, ରାବଣ ତାଙ୍କୁ ହରଣ କରି ନେଇଗଲା ଏବଂ ନେଇଯାଇ କେଉଁଠି ରଖିଲା? ଅଶୋକ ବନରେ। ପ୍ରଥମ ଆଗେ ତାର ରାଜପ୍ରାସାଦକୁ ନେଇଗଲା, କିନ୍ତୁ ଯେତେବେଳେ ସେ ରାଜି ହେଲା ନା, ସେତେବେଳେ ତାଙ୍କୁ ନେଇ ତାଙ୍କର ଅଶୋକ ବାଟିକାରେ ତାଙ୍କୁ ଅବସ୍ଥାନ କରାଇଲା। ଏବଂ ହନୁମାନ ଯେତେବେଳେ ରାମଚନ୍ଦ୍ର ବହୁତ ଦୁଃଖ ପ୍ରକାଶ କଲେ, ତାପରେ ଲୀଳା ସବୁ ଥିଲା। ହନୁମାନ ଆସିଲେ ଏବଂ ସୀତା ଦେବୀଙ୍କୁ ଦର୍ଶନ ଦେଲେ ଏବଂ ସୀତା ଦେବୀଙ୍କୁ ରାମଚନ୍ଦ୍ରଙ୍କର ମୁଦ୍ରିକା ପ୍ରେରଣ କରିଛନ୍ତି। ଏବଂ ସୀତାଦେବୀ ଯେତେବେଳେ ଜାଣିପାରିଲେ ସବୁକିଛି, ଇଏ ହେଉଛନ୍ତି ପ୍ରକୃତ ରାମଙ୍କର ଦୂତ, ତେଣୁ ସେତେବେଳେ ହନୁମାନ କହିଲେ, ଯଦି ଆପଣ ଚାହିଁବେ ତାହେଲେ ମୋ କାନ୍ଧରେ ଆପଣ ବସନ୍ତୁ, ମୁଁ ସଙ୍ଗେ ସଙ୍ଗେ ଆପଣଙ୍କୁ ନେଇଯିବି ରାମଚନ୍ଦ୍ରଙ୍କ ପାଖକୁ। କିନ୍ତୁ ସୀତାଦେବୀ ସେଇଠି କହିଲେ, ଦେଖ, ମୁଁ ଏକ ପୁରୁଷ ବ୍ରତ ପାଳନ କରିଛି, ମୁଁ ଦ୍ୱିତୀୟ ପୁରୁଷ ସ୍ପର୍ଶ କରିବି ନା। ତେଣୁ ଏଠି ବର୍ଣ୍ଣନା ଦିଆଯାଉଛି ନାରୀମାନଙ୍କୁ ଯେ ନାରୀମାନେ ଯେତେବେଳେ ବିବାହ କରିଛନ୍ତି, ତାଙ୍କର ସ୍ୱାମୀଙ୍କ ବ୍ୟତୀତ ସେ ଅନ୍ୟ କାହାକୁ ଚିନ୍ତା ହିଁ ମଧ୍ୟ କରିବେ ନା। ତାହେଲେ ଏଠି ତ ସୀତାଦେବୀ ହନୁମାନଙ୍କ ପିଠିରେ ବସି ପଳେଇ ଆସିଥାନ୍ତେ ନାଇଁ? ହନୁମାନଙ୍କର ଏତେ ଶକ୍ତି ଥିଲା। ତେଣୁ ସେ ହନୁମାନଙ୍କୁ ଦର୍ଶନ କରିବା ପାଇଁ କହିଲେ, ମୁଁ ତୁମର ରୂପ ଦେଖିବା ପାଇଁ ଚାହୁଁଛି। ସେତେବେଳେ ସେ ଦେଖେଇଲେ ତାଙ୍କୁ, କେତେ ବିରାଟ ହନୁମାନ ଦେଖେଇଲେ। କହିଲେ, ମୁଁ ଏଥିରେ ରାମ ଏବଂ ଲକ୍ଷ୍ମଣଙ୍କୁ ବସେଇ ମୁଁ ପର୍ବତ ଉପରକୁ ନେଇଯାଇଥିଲି, ଯେଉଁଠି ସୁଗ୍ରୀବ ରହିଛନ୍ତି, ବନ୍ଧୁ କରିଛନ୍ତି। ତେଣୁ ସେତେବେଳେ ସୀତା ଦେବୀ ଜାଣିପାରିଲେ ଏବଂ କିନ୍ତୁ କହିଲେ, ନାଇଁ, ମୁଁ ଚାହୁଁନି ତୁମ ସାଙ୍ଗରେ ଯିବା ପାଇଁ, ରାମଚନ୍ଦ୍ର ଆସନ୍ତୁ ଏବଂ ତାକୁ ବଧ କରନ୍ତୁ ଏବଂ ମୋତେ ସେ ନେଇକି ଯାଆନ୍ତୁ। ତେଣୁ ଏଇଭଳି ଭାବରେ ସୀତା ଦେବୀଙ୍କର ଲୀଳା ବହୁତ ଅଛି। ଏବଂ ସେ ଗଲେ ଏବଂ ରାମଚନ୍ଦ୍ରଙ୍କ ପାଖରେ ହନୁମାନ ସବୁକିଛି ବକ୍ତବ୍ୟ କଲେ ଏବଂ ହନୁମାନ ଏବଂ ରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କଲେ। ଲଙ୍କା ଆସିଲେ, ଲଙ୍କାରେ ଯୁଦ୍ଧ ହେଲା। ଯୁଦ୍ଧରେ ସମସ୍ତ ତାଙ୍କର ବଂଶ ସବୁ ଧ୍ୱଂସ ହେଲା, ରାବଣ ମୃତ୍ୟୁବରଣ କଲେ। ଏବଂ ସେତେବେଳେ ଆସିଲେ କ'ଣ ନା ସୀତା ଦେବୀଙ୍କୁ ଦର୍ଶନ କରିବା ପାଇଁ ହନୁମାନ ଗଲେ ଏବଂ ରାମଚନ୍ଦ୍ର କହିଲେ, ଆପଣ ଯାଇ ଶୀଘ୍ର ସୀତା ଦେବୀଙ୍କୁ ଦର୍ଶନ କରନ୍ତୁ। ତ ରାମଚନ୍ଦ୍ର ତାଙ୍କର ବିଭୀଷଣକୁ କହିଲେ, ସୀତା ଦେବୀଙ୍କୁ ଏ ସ୍ଥାନକୁ ଆଣିବାର ବ୍ୟବସ୍ଥା କର, ତେଣୁ ତାଙ୍କୁ ସ୍ନାନ କରାଅ ଏବଂ ମୂଲ୍ୟବାନ ବସ୍ତ୍ର ଅଳଙ୍କାର ସବୁ ପିନ୍ଧାଅ, ତାପରେ ତାଙ୍କୁ ନେଇକି ଆସ। ସୀତାଦେବୀ ମନା କଲେ, କହିଲେ, ନାଇଁ, ମୁଁ ସ୍ନାନ କରିବିନି, ମୁଁ ଆଗେ ଯାଇ ରାମଚନ୍ଦ୍ରଙ୍କୁ ଦର୍ଶନ କରିବି। ତେଣୁ ସେ କହିଲେ, ଦେଖ, ଆପଣଙ୍କର ସ୍ୱାମୀଙ୍କର ଆଦେଶ। ତେଣୁ ସେ ପୁଣି ସ୍ନାନ କଲେ, ବସ୍ତ୍ର ପିନ୍ଧିଲେ, ଅଳଙ୍କାର ପିନ୍ଧିଲେ ଏବଂ ତାଙ୍କୁ ନେଇ ଆସିଲେ। ଏବଂ ଆସିଲା ବେଳେ ସମସ୍ତ ବାନର, କେତେ କେତେ କୋଟି କୋଟି ବାନର ଥିଲେ, ତାର ବର୍ଣ୍ଣନା ଦିଆହେଇଥିଲା ଆଗରୁ, କେତେ ଅର୍ଦ୍ଦ କେତେ ସବୁ ଅଛି, ବର୍ଣ୍ଣନା ଅଛି। ତେଣୁ ସେମାନେ ସବୁ ସୀତାଙ୍କୁ ଦେଖିବା ପାଇଁ ସବୁ ଏକଦମ ପୁରା ଲାଗି ପଡ଼ିଛନ୍ତି। ତେଣୁ ରାମଚନ୍ଦ୍ର ଦେଖିଲେ ପ୍ରଚୁର କୋଳାହଳ ହେଉଛି ଏବଂ ବିଭୀଷଣ ଏବଂ ତାଙ୍କର ଚାରିଜଣ ଯେଉଁ ଥିଲେ ସବୁ ଖୁବ୍ ଶକ୍ତିଶାଳୀ ଲୋକ, ସମସ୍ତଙ୍କୁ ପେଲୁଛନ୍ତି, ଠେଲୁଛନ୍ତି ଏକଦମ ପୁରା। କିନ୍ତୁ ରାମଚନ୍ଦ୍ର କହିଲେ, ଅପେକ୍ଷା କର, ଏବଂ କହିଲେ, ସୀତା ଦେବୀଙ୍କୁ କୁହ ସେ ଚାଲି ଚାଲି ଆସିବେ, କାରଣ ସମସ୍ତେ ଦେଖିବା ଦରକାର ଅଛି, ତାଙ୍କ ପାଇଁ ସମସ୍ତେ ଜୀବନ ପ୍ରଦାନ କରିଛନ୍ତି।
ଏବଂ ସୀତା ଦେବୀ ଯେତେବେଳେ ଆସିଲେ, ସେ କହିଲେ, ଦେଖ, ତୁମକୁ ରାବଣ ନେଇଯାଇଥିଲା, ଗୋଟେ ବର୍ଷ ତୁମର ସେଇଠାରେ ଅବସ୍ଥାନ କରିଥିଲ, ତେଣୁ ତୁମକୁ ଅଗ୍ନି ପରୀକ୍ଷା କରିବା ପାଇଁ ପଡ଼ିବ, ସତୀତ୍ୱ ଦେଖିବା ପାଇଁ ପଡ଼ିବ ନାହିଁ। ଏଇଟା ହେଉଛି କାହିଁକି, ଏଟାର ସୁନ୍ଦର ବର୍ଣ୍ଣନା ଅଛି। ଯେଉଁଦିନ ରାମଚନ୍ଦ୍ର ସୀତାଙ୍କୁ ହରେଇବେ, ତାର ପୂର୍ବ ରାତ୍ରିରେ ରାମ ଏବଂ ସୀତାଙ୍କ ବିଷୟରେ ଆଲୋଚନା ହେଇଛି। ଏବଂ ସେତେବେଳେ ଆମେ ଆସିଛୁ କ'ଣ ପାଇଁ? ଆମେ ଆସିଛୁ ରାବଣକୁ ବଧ କରିବା ପାଇଁ। ଏବଂ ରାବଣ ବଧ ହେବେ କିପରି ନା ସେ ଏକ ନାରୀ ନିର୍ଯାତନା କଲେ ଯାଇ ବଧ ହେବ, ତା ନହେଲେ ବଧ ହେବନି। ତେଣୁ ସେଠି କ'ଣ କଲେ ନା ପ୍ଲାନ୍ କଲେ ଏବଂ ଅଗ୍ନିଦେବଙ୍କୁ ଡାକିଲେ ଏବଂ ଅଗ୍ନିଦେବୀ ଆସିଲେ ଏବଂ ସୀତାଙ୍କୁ ନେଇଗଲେ ସେ, ଏବଂ ଛାୟା ସୀତା ସେଠି ପ୍ରଦାନ କରିଦେଲେ। ସେଇ ଛାୟା ସୀତାକୁ ରାବଣ ଟେକି ନେଇ ଚାଲିଗଲା। ତେଣୁ ଅରିଜିନାଲ ସୀତା ତ ନାହିଁ ସେ ନା, ସେ ଅଛନ୍ତି କେଉଁଠି? ଅଗ୍ନିରେ ଅଛନ୍ତି। ତେଣୁ ଏଠି ପୁଣି ଅଗ୍ନି ସ୍ଥାପନ କରାଗଲା। ଲକ୍ଷ୍ମଣ ସବୁ କାଠ ଆଣିଲେ, ଗଦେଇଲେ ଏବଂ ଅଗ୍ନି ସ୍ଥାପନ ହେଲା ଏବଂ ସୀତାଦେବୀ ସେଥିରେ ପ୍ରବେଶ କରିଗଲେ। ଏବଂ ଯେତେବେଳେ ପ୍ରବେଶ କରିଗଲେ ଏବଂ ଅଗ୍ନିଦେବୀ ତାଙ୍କର ପ୍ରକୃତ ସୀତାକୁ ନେଇ ଆସିଲେ, ଆଣିକି ରାମଚନ୍ଦ୍ରଙ୍କ ପାଖରେ ଅବସ୍ଥାନ କରିଲେ। ଏବଂ ଯାହା ବି ହଉ, ପୁଣି ରାମଚନ୍ଦ୍ର, ସୀତା ଦେବୀ, ଲକ୍ଷ୍ମଣ ସମସ୍ତେ ଆସିଲେ କେଉଁଠି ନା ଅଯୋଧ୍ୟା ଆସିଲେ। ଅଯୋଧ୍ୟାରେ ଆସିଲା ପରେ ରାଜକାର୍ଯ୍ୟ ଚାଲିଲା, ରାଣୀ ହେଲେ ସୀତା ଏବଂ ସମସ୍ତେ ସୁରୁଖୁରୁ ଭାବରେ ଚାଲୁଥିବା ସମୟରେ ସୀତା ଦେବୀ ଗର୍ଭବତୀ ହେଇଛନ୍ତି। ଏବଂ ଦିନେ ସୀତା ଦେବୀ ଏବଂ ରାମଚନ୍ଦ୍ର ଏକ ପୋଖରୀ କୂଳରେ ତାଙ୍କ କୂଳରେ ବସୁଥିବା ସମୟରେ ସୀତା ଦେବୀ ତାଙ୍କର ଜ୍ୟୋତି, ତାଙ୍କର ଯେହେତୁ ଜଣେ ଯେତେବେଳେ ଗର୍ଭବତୀ ହୁଅନ୍ତି ତାଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ତ ସୌନ୍ଦର୍ଯ୍ୟ ଯେତେବେଳେ ବୃଦ୍ଧି ହେଇଛି, ସୀତା ଦେବୀ ଲକ୍ଷ୍ମଣ ରାମଚନ୍ଦ୍ର ପଚାରୁଛନ୍ତି, ତୁମେ ଆଗ ଅପେକ୍ଷା ଏତେ ସୁନ୍ଦର କାହିଁ ଦେଖାଯାଉଛନ୍ତି? ନା, ଆପଣ ଜାଣିନାହାନ୍ତି, ମୁଁ ବର୍ତ୍ତମାନ ଗର୍ଭବତୀ। ନା, ଆଚ୍ଛା, ତାହେଲେ ତୁମର ମନର ବାସନା କ'ଣ ଅଛି? ନା, ମୁଁ ଚାହୁଁଛି ସେଇ ମୁନି ଋଷିମାନଙ୍କର ଜଙ୍ଗଲ ଗୁଡ଼ାକ ପରିଦର୍ଶନ କରିବା ପାଇଁ ଚାହୁଁଛି। ତ ରାମଚନ୍ଦ୍ର କହିଲେ, ଠିକ୍ ଅଛି, ମୁଁ ତାର ବ୍ୟବସ୍ଥା କରିବି। ଏହି ସମୟରେ ରାଜକାର୍ଯ୍ୟ କରୁଛନ୍ତି। ଏହି ସମୟରେ ରାମଚନ୍ଦ୍ର ସୀତା ଦେବୀଙ୍କର ବିରୁଦ୍ଧରେ କିଛି ଶ୍ରବଣ କଲେ, ଶୁଣିବା ପାଇଁ ପାଇଲେ। ହଁ, ସେ ଧୋବ ଧୋବିଣୀ, ହଁ, ସେମାନେ ବି ଅଛି, ବିଭିନ୍ନ କଥା ଅଛି ରାମାୟଣରେ। ସେମାନେ ବି ସେ ଶୁକ ପକ୍ଷୀ ଏବଂ ସାରି ନାରୀ ପକ୍ଷୀ ଥିଲେ। ଏନିୱେ, ଯାହା ବି ହଉ, ସେମାନଙ୍କର କହିଲେ ଯେ ତୁମେ ଗୋଟେ ଦିନ ଧୋବି କ'ଣ କରୁଛି ଦେଖୁଛି, ତା ସ୍ତ୍ରୀଟା ଗୋଟେ ରାତି ଅନ୍ୟ ଜାଗାରେ ଥିଲା। ତେଣୁ ଯେତେବେଳେ ଆସିଲା କହିଲା, ନାଇଁ, ମୁଁ ତୋତେ ଗ୍ରହଣ କରିବିନି। ତେଣୁ ତା ଶାଶୁର ବହୁତ ବୁଝାଉଛନ୍ତି ତାଙ୍କୁ ଏବଂ ଶେଷରେ କହୁଛନ୍ତି, ଦେଖ, ସେଇ ସ୍ତ୍ରୀ କହୁଛି, ଧୋବିଣୀଟା କହୁଛି, ଦେଖ ତୁମେ ମୁଁ ଗୋଟେ ରାତି, ସୀତାର ଗୋଟେ ବର୍ଷ ରାତି ଅନ୍ୟ ଜାଗାରେ ଥିଲେ, ତାଙ୍କୁ ପୁଣି ରାମଚନ୍ଦ୍ର କେମିତି ଗ୍ରହଣ କଲେ? ଇଏ କହିଲେ, ମୁଁ ସେ ରାମଚନ୍ଦ୍ର ନୁହଁ, ନାଇଁ, ମୁଁ ରାମଚନ୍ଦ୍ରକୁ ନିନ୍ଦା କଲେ ସେ, ମୁଁ ସେ ସ୍ତ୍ରୈଣ ନୁହଁ। ଏଇଭଳି ଭାବରେ ଯେତେବେଳେ ହେଲା, ରାମଚନ୍ଦ୍ର ଯାହା ଶୁଣିଲେ, ତେଣୁ ସିଏ କ'ଣ କଲେ ନା ସୀତା ଦେବୀଙ୍କର ମାନସ ତ ଥିଲା ଯେ ଜଙ୍ଗଲ ପରିଦର୍ଶନ କରିବେ, ମୁନିମାନଙ୍କୁ ପରିଦର୍ଶନ କରିବେ। ତେଣୁ ସିଏ କ'ଣ କଲେ, ଲକ୍ଷ୍ମଣଙ୍କୁ ଦିନେ ଭରତକୁ ଡାକିଲେ, ଭରତ ମନା କଲେ, ଲକ୍ଷ୍ମଣଙ୍କୁ ଡାକିଲେ, କହିଲେ ତୁମେ ମୋର ଆଜ୍ଞା ପାଳନ କର, ନେଇଯାଅ ତୁମକୁ ଛାଡ଼ି ଦେଇ ଆସିବ ଜଙ୍ଗଲରେ। ତେଣୁ ସେ ଆସିଲେ, ବାଲ୍ମୀକି ଋଷିଙ୍କର ଆଶ୍ରମ ପାଖରେ ଛାଡ଼ିଦେଲେ ଏବଂ ସେଠି ସେ କ୍ରନ୍ଦନ କରୁଥିବା ସମୟରେ ବାଲ୍ମୀକି ଋଷିଙ୍କର ଶିଷ୍ୟମାନେ ଦର୍ଶନ କଲେ ଏବଂ ସେମାନେ ଆସି ସୀତାଦେବୀଙ୍କୁ ନେଇଗଲେ। ବାଲ୍ମୀକି ଆସି ସୀତାଦେବୀଙ୍କୁ ନେଇକି ତାଙ୍କୁ କହିଲେ, ମୋ ପାଖରେ ବହୁତ ତପସ୍ୱିନୀମାନେ ଅଛନ୍ତି, ତୁମେ ଆନନ୍ଦରେ ଅବସ୍ଥାନ କରିପାରିବ। ଏବଂ ସେଠି ବି ରହିଲେ। ଏବଂ କିଛି ଦିନ ପରେ ଶତ୍ରୁଘ୍ନ ଯେତେବେଳେ ଯାଉଛନ୍ତି କେଉଁଠିକି, ଆମର ମଥୁରା ଲବଣାସୁରକୁ ବଧ କରିବା ପାଇଁ, ସେଇଦିନ ସେଇ ଗୋଟେ ରାତିରେ ସେଠି ଅବସ୍ଥାନ କରୁଥିବା ଦିନରେ ସେଇଦିନ ରାତ୍ରିରେ ମଧ୍ୟରାତ୍ରିରେ ସେ ସୀତାଦେବୀ ଦୁଇଟି ସନ୍ତାନ ଜନ୍ମ ଦେଲେ, ଲବ ଏବଂ କୁଶ। ତେଣୁ ଯାହା ବି ହଉ, ସେତେବେଳେ ନାମକରଣ କରାଗଲା ଏବଂ ସେମାନେ ସେଇଠାରେ ବଢ଼ିଲେ ଏବଂ ସେମାନେ ବହୁତ ଯୁଦ୍ଧା ହେଲେ ନାଇଁ। ଏବଂ ଯୁଦ୍ଧ ହେଲା, ରାମଚନ୍ଦ୍ର ତାଙ୍କର ରାଜ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଅଶ୍ୱ ଛାଡ଼ିଲେ ଏବଂ ଅଶ୍ୱ ଆସି ଲବକୁଶଙ୍କ ପାଖରେ ଧରା ପଡ଼ିଲେ ଏବଂ ଲବକୁଶଙ୍କ ପାଖରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆଗେ ପ୍ରଥମ ଶତ୍ରୁଘ୍ନ ଆହତ ହେଲେ, ମୂର୍ଚ୍ଛିତ ହେଲେ, ତାପରେ ଲକ୍ଷ୍ମଣ ମୂର୍ଚ୍ଛିତ ହେଲେ, ତାପରେ ଭରତ ଏବଂ ସୁଗ୍ରୀବ ଏମାନେ ସମସ୍ତେ ମୂର୍ଚ୍ଛିତ ହେଲେ ଏବଂ ହନୁମାନ ଜାଣିପାରିଲେ ଯେ ଏଇ ପୁତ୍ର ଦୁଇଟି କିଏ। ତେଣୁ ସେ ସ୍ତୁତିରେ ଜାଣିପାରିଲେ ଇଏ ହେଉଛନ୍ତି ରାମ ଏବଂ ସୀତାଙ୍କର, ମୋ ପ୍ରଭୁଙ୍କର ଇଏ ହେଉଛନ୍ତି ଏମାନେ ପୁତ୍ର। ତେଣୁ ସିଏ ସେଠି ତାଙ୍କ ପାଖରେ ସରେଣ୍ଡର ହେଇଗଲେ ନାଇଁ, ତେଣୁ ବାନ୍ଧି ପକେଇଲେ ଲବକୁଶ। ଏବଂ ତାପରେ ଯାହା ବି ହଉ, ଯେତେବେଳେ ରାମଚନ୍ଦ୍ର ଆସିଲେ, ସେତେବେଳେ ଯେତେବେଳେ ଯୁଦ୍ଧ ହେବା ପାଇଁ ଯାଉଛି, ସେତେବେଳେ ବାଲ୍ମୀକି ଋଷି ଆସି ବନ୍ଦ କରିଲେ ଏବଂ କହିଲେ ନାଇଁ, ଯୁଦ୍ଧ କରନା। ତାପରେ ସେମାନେ କହିଲେ, ସୀତାଙ୍କ ପାଖରେ ଯେତେବେଳେ ସବୁକିଛି ବର୍ଣ୍ଣନା କଲେ, ସୀତା ଦେବୀ କ୍ରନ୍ଦନ କଲେ ଏବଂ ବାଲ୍ମୀକି କହିଲେ, ହଁ, ଏଇ ହେଉଛି ସେ ଲବ ଏବଂ କୁଶଙ୍କୁ କହିଲେ, ସେଇ ହେଉଛନ୍ତି ତୁମର ପିତା, ଏଇ ହେଉଛନ୍ତି ତୁମର ମାତା। ତେବେ ଯାହା ବି ହଉ, ଲବ କୁଶଙ୍କୁ ସେ ମହା ରାମାୟଣ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରେଇଥିଲେ କିଏ? ବାଲ୍ମୀକି। ଏବଂ କହିଲେ ତୁମେ ଯାଅ ଗାଇବ। ଏବଂ ସେମାନେ ଗାଇ ଗାଇ ଆସି ସମସ୍ତେ ରାଜପ୍ରାସାଦରେ ଯେତେବେଳେ ଗାଇଲେ, ସମସ୍ତେ ବସିଛନ୍ତି ଏବଂ ସେହି ସମୟରେ ସବୁ ଯେତେବେଳେ ବର୍ଣ୍ଣନା କରାଯାଉଥିବା ସମୟରେ ଏଇ ରାଜ୍ୟବାସୀମାନେ ଦୌଡ଼ି ଆସିଲେ ଏବଂ ସେମାନେ କହିଲେ ଆମମାନଙ୍କର ଭୁଲ ହେଇଛି। ଏମାନେ ସେଇ ଧୋବି ଧୋବିଣୀ ବା ଅନ୍ୟମାନେ ଆସିଲେ, କହିଲେ ଆମ ଭୁଲ ହେଇଛି, ଆମେ ଜାଣୁନା। ତେଣୁ ବାଲ୍ମୀକିଙ୍କୁ ପୁଣି ଡକାଗଲା, ସୀତା ଦେବୀଙ୍କୁ ଡକାଗଲା ଏବଂ ରାମଚନ୍ଦ୍ର ପୁଣି କହିଲେ ଅଗ୍ନି ପରୀକ୍ଷା କରିବେ ସମସ୍ତଙ୍କ ସମ୍ମୁଖରେ। ତେଣୁ ସୀତା ଦେବୀ ସେତେବେଳେ ମନା କଲେ, କହିଲେ ନାହିଁ। ଏବଂ ସେ ମାଆଙ୍କୁ ଡାକିଲେ, ମା ମୋତେ ତୁମେ ନେଇଯାଅ। ଏବଂ ସଙ୍ଗେ ସଙ୍ଗେ ପୃଥିବୀ ମାତା ଖଣ୍ଡନ ହେଲେ, ବିମାନ ଆସିଲା ଏବଂ ସୀତା ଦେବୀକୁ ସେ ନେଇ ଚାଲିଗଲେ ଏବଂ ପୃଥିବୀ ବନ୍ଦ ହେଇଗଲା। ତେଣୁ ରାମଚନ୍ଦ୍ର ଯେତେବେଳେ ଚିତ୍କାର କଲେ, ସେତେବେଳେ ଦେବତାମାନେ ତାଙ୍କୁ ଆସି ବୁଝେଇଥିଲେ ଯେ ତାଙ୍କର କାର୍ଯ୍ୟ ସରିଲା, ସେ ଚାଲେ ଏବଂ ଆପଣଙ୍କର କାର୍ଯ୍ୟ ଅଳ୍ପ ଦିନ ପରେ ସମାପ୍ତ ହେବ। ଜୟ ସୀତା ଦେବୀଙ୍କର ଶୁଭ ଆବିର୍ଭାବ ତିଥି ମହୋତ୍ସବ କେ। ଯଦିଓ ସୀତା ଦେବୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ତେଣୁ ତାଙ୍କର କାର୍ଯ୍ୟକଳାପ ସବୁ ହେଉଛି ଦିବ୍ୟ ଏବଂ ସୀତା ଦେବୀ ଯାହା କିଛି କରିଦେଇ ଯାଇଛନ୍ତି ତାହା ନାରୀ ସମାଜ ପାଇଁ ଅତି ଉପଦେଶ ପ୍ରଦାନ କରିକି ଯାଇଛନ୍ତି। ନାରୀ କଦାପି ସ୍ୱାମୀଙ୍କୁ ଛାଡ଼ି ରହିପାରିବେ ନା ଏବଂ ସ୍ୱାମୀଙ୍କର ଆନୁଗତ୍ୟ ସର୍ବଦା ସ୍ୱୀକାର କରିବେ ନାଇଁ। ତେଣୁ ଏବଂ ଏକ ସୁନ୍ଦର ଉଦାହରଣ ଦିଆଗଲା, ହନୁମାନ ଚାହିଁଥିଲେ ସୀତା ଦେବୀଙ୍କୁ ନେଇ ଆସିପାରିଥାନ୍ତେ, କିନ୍ତୁ ସୀତା ଦେବୀ ସେଠି ମନା କଲେ, ନାଇଁ, ମୁଁ କୌଣସି ପରପୁରୁଷକୁ ସ୍ପର୍ଶ କରିବି ନାହିଁ। ତେଣୁ ଏହି ସମାଜରେ ସମସ୍ତେ ସେଇଭଳି ଭାବରେ ଜୀବନଯାପନ ଯଦି କରିବେ, ତାହେଲେ ପ୍ରକୃତ ରାମ ରାଜ୍ୟ ସୃଷ୍ଟି ହେବ ଏବଂ ସମସ୍ତେ ରାମ ଏବଂ ସୀତା ରୂପରେ ଜୀବନଯାପନ କଲେ ଏ ଧର୍ମଟି ପ୍ରକୃତ ସ୍ଥାନ ପାଇବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ସୀତା ଦେବୀ ଶୁଭ ଆବିର୍ଭାବ ତିଥି କି।